ଆଲୋଚନା ଆରମ୍ଭ କରିବା ସରକାରୀ ଅଧିକାରୀଙ୍କର ଉତ୍ତରଦାୟିତ୍ୱ ଉପରେ। ଏହି ଉତ୍ତରଦାୟିତ୍ୱକୁ ଆଜି ନିର୍ଦ୍ଧାରଣ କରିବା ପାଇଁ ସୋସିଆଲ ମିଡିଆକୁ ଗୋଟିଏ ମାଧ୍ୟମ କରାଯାଉଛି, କିନ୍ତୁ ସବୁଠାରୁ ବଡ଼ କଥା ଆସୁଛି ଅଧିକାରୀଙ୍କର ମାନସିକତା ବା ଅଧିକାରୀଙ୍କର କାର୍ଯ୍ୟଦକ୍ଷତା ବା ପ୍ରଶାସନକୁ କ୍ରିୟାଶୀଳ କରିବାକୁ ସେମାନଙ୍କର ଯେଉଁ ଉଦ୍ୟମ ସେମାନେ କରିବା କଥା, ଏହା କେବଳ ସୋସିଆଲ ମିଡିଆରେ ସୀମିତ ରହିବ ନା ବାସ୍ତବତାରେ ଏମାନେ ଲୋକଙ୍କ ପାଖରେ ପହଞ୍ଚି ନଗଡ଼ା ଭଳି ଚିତ୍ର ହେଉ କିମ୍ବା ନୂଆପଡ଼ାର ଯେଉଁ ଅପହଞ୍ଚ ଇଲାକାକୁ ପହଞ୍ଚିବାକୁ ଜିଲ୍ଲାପାଳ ଚେଷ୍ଟା କରିଥିଲେ, ଏଭଳି ଅଞ୍ଚଳକୁ ମଧ୍ୟ ସରକାରୀ ଅଧିକାରୀଙ୍କର ପାଦ ପଡ଼ିବ? କାରଣ ଏମିତି କିଛି ଇଲାକା ଅଛି ଯେଉଁଠି ଆଜି ପର୍ଯ୍ୟନ୍ତ ମୋବାଇଲ ମଧ୍ୟ ଅପହଞ୍ଚ ଏବଂ ଯେଉଁ ଜାଗାର ସମସ୍ୟା ସୋସିଆଲ ମିଡିଆକୁ ଆସିପାରିବ ନାହିଁ। ପ୍ରଶ୍ନ ଉଠୁଛି, ସୋସିଆଲ ମିଡିଆ ଗ୍ରିଭାନ୍ସ ସେଲ୍ ଯାହା ଜରିଆରେ ସମସ୍ୟାର ସମାଧାନ କରିବା ପାଇଁ ଆଜି ମୁଖ୍ୟମନ୍ତ୍ରୀ ଗୋଟିଏ ରୋଡମ୍ୟାପ୍ ସମସ୍ତ ଅଧିକାରୀଙ୍କ ସାମ୍ନାରେ ରଖିଲେ, ସେଇ ରୋଡମ୍ୟାପ୍ ବା ସେଇ ପରିଧି ଭିତରକୁ ସାଧାରଣ ଲୋକଟିଏ କେତେବେଳେ ଆସିପାରିବ, ଯେଉଁଠି ମୋବାଇଲ ଅପହଞ୍ଚ, ଯେଉଁଠି ଗମନାଗମନ ନାହିଁ, ସେଇ ଅଞ୍ଚଳର ସମସ୍ୟାକୁ କେଉଁଭଳି ଭାବରେ ଦୂର କରାଯାଇପାରିବ? ଏ ସଂକ୍ରାନ୍ତରେ ଆମେ ଆଲୋଚନା ଆରମ୍ଭ କରିବା। ମ୍ୟାଡାମ ସୁଲୋଚନା ଦାସ ଆମ ସହିତ ଉପସ୍ଥିତ ଅଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ବରିଷ୍ଠ ସାମ୍ବାଦିକ, ଶ୍ରୀଯୁକ୍ତ ସହଦେବ ସାହୁ ଅବସରପ୍ରାପ୍ତ ମୁଖ୍ୟ ଶାସନ ସଚିବ ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମେ ଶ୍ରୀଯୁକ୍ତ ସହଦେବ ସାହୁ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ପ୍ରଶାସନକୁ କ୍ରିୟାଶୀଳ କରିବା ବା ଉତ୍ତରଦାୟିତ୍ୱ ନିର୍ଦ୍ଧାରଣ କରିବା ପାଇଁ ସୋସିଆଲ ମିଡିଆ ଗୋଟିଏ ସବୁଠାରୁ ବଡ଼ ମାଧ୍ୟମ କି ଆଜିର ଦିନରେ, ଯେଉଁ ରୋଡମ୍ୟାପ୍ ଆଜି ମୁଖ୍ୟମନ୍ତ୍ରୀ ତମାମ ଅଧିକାରୀଙ୍କ ସାମ୍ନାରେ ରଖିଛନ୍ତି?
ଏ ବିଷୟରେ ଗୋଟେ ଭଲ ଭ୍ରାନ୍ତ ଧାରଣା ଅଛି। ସୋସିଆଲ ମିଡ଼ିଆ କ୍ରିୟାଶୀଳ କରେ ନାହିଁ, ସୋସିଆଲ ମିଡ଼ିଆର ପ୍ରଚାର କରେ, ଲୋକଙ୍କୁ ମତେଇବାରେ ଭୁଲେଇବାରେ ସାହାଯ୍ୟ କରେ। ମିଛ ବି ପରସା ଯାଇପାରିବ। ସୋସିଆଲ ମିଡ଼ିଆ ଦ୍ୱାରା କାମ ହୁଏ ନାହିଁ। ସୋସିଆଲ ମିଡ଼ିଆରେ ଜଣେ ଯଦି କହେ, ସେ 140ଟା ଶବ୍ଦ ଭିତରେ, 140ଟା ଅକ୍ଷର ଭିତରେ ବା 200 ଅକ୍ଷର ଭିତରେ କହିବ, ତା ପୁରା ଅଭିଯୋଗ ସେ କରିପାରିବ ନାହିଁ। ତା ଉତ୍ତର ବି ଯିବ ଯେ ଆମେ 2-3 ଦିନ ପରେ ଦେଖି ଉତ୍ତର ଦେବୁ ବୋଲି। ଫଳରେ ସୋସିଆଲ ମିଡ଼ିଆରେ ପ୍ରତ୍ୟକ୍ଷ ସମ୍ପର୍କ ରହିପାରେ ନାହିଁ। ଗ୍ରିଭାନ୍ସର ମାନେ ହେଲା ଲୋକେ ଯାହା ପାଖରେ ଅଭିଯୋଗ କରିବେ ତାକୁ ଦେଖିବେ ଏବଂ ନିଜ ଗୁହାଣୀ ଶୁଣାଇବେ। ସୋସିଆଲ ମିଡ଼ିଆରେ ଏମିତି ଗୁହାରି ହୁଏନି। ସୋସିଆଲ ମିଡ଼ିଆ ହେଉଛି ଇଲେକ୍ସନ କିମ୍ବା ନିର୍ବାଚନ ପ୍ରଚାର ପାଇଁ କାମ କରିପାରେ, କିନ୍ତୁ କାହାର ସମସ୍ୟା ସମାଧାନରେ ସାହାଯ୍ୟ କରେ ନାହିଁ।
ଆଚ୍ଛା, କିନ୍ତୁ ଶ୍ରୀଯୁକ୍ତ ସହଦେବ ସାହୁ, ଏହାରି ଭିତରେ ଯୋଉ ବିକାଶର ଗୋଟିଏ ମାଧ୍ୟମକୁ ବା ଆଗକୁ ବଢାଇବା ପାଇଁ ବା ପ୍ରଶାସନକୁ କ୍ରିୟାଶୀଳ କରିବା ପାଇଁ ଯୋଉ ରୋଡମ୍ୟାପ ରଖାଯାଇଛି ମୁଖ୍ୟମନ୍ତ୍ରୀଙ୍କ ତରଫରୁ, ଇଏ ସେତେଟା ଇଫେକ୍ଟିଭ ହବନି, ବରଂ ଅଧିକାରୀମାନଙ୍କର ଚିନ୍ତା ଆହୁରି ବଢାଇବ, କାରଣ ସେମାନେ ମୁଖ୍ୟମନ୍ତ୍ରୀଙ୍କ ନଜରକୁ ଆସିବେ ଯଦି ଗ୍ରିଭାନ୍ସ ରିଡ୍ରେସାଲ ନ କରୁଛନ୍ତି ରେଡ୍ ମାର୍କ ଏବଂ ଯଦି କରୁଛନ୍ତି ଗ୍ରୀନ ମାର୍କ।
ଆଗରୁ ବି ସେମିତି ଥିଲା। ଯେତେବେଳେ ମୁଖ୍ୟମନ୍ତ୍ରୀ ଯେଉଁ ଭବନ ରଖାହେଇଛି ଅଭିଯୋଗ ପ୍ରକୋଷ୍ଠକୁ ଆସୁନଥିଲେ, ସେମିତି ଲୋକ ନେଇଯାଉଥିଲେ, ଲେଖିକିରି ତାକୁ ଉତ୍ତର ଦେଉଥିଲେ। ଏମିତି ବି ସୋସିଆଲ ମିଡ଼ିଆ ଜଣେ କିଏ ଲେଖିନେବ, ମୁଖ୍ୟମନ୍ତ୍ରୀ ଭାବେ ଉପସ୍ଥାପନ କରିବ, ତାପରେ ସେ ଉତ୍ତର ଦେବାକୁ କ'ଣ କହିବେ ବା କାହାକୁ ଦାୟୀ କରିବେ ତାପରେ ସେ ନିର୍ଭର କରୁଛି। ତେଣୁ ସୋସିଆଲ ମିଡ଼ିଆ ବେଶୀ ତ୍ୱରାନ୍ୱିତ କରିବ ନାହିଁ। ଏଇଟା ବ୍ୟକ୍ତିଗତ ଆପତ୍ତିଟା ସୋସିଆଲ ମିଡ଼ିଆ ଭିତରେ ଆସିବନି। ସାମାଜିକ ସ୍ତରରେ ବହୁ ଲୋକଙ୍କ ପାଇଁ କିଛି ସମସ୍ୟା ଥାଏ, ତା ସୋସିଆଲ ମିଡ଼ିଆ ତାର କାମ କରିବ।
ସୋ ଯେଉଁ ଟେକ୍ନୋଲୋଜିକୁ ବ୍ୟବହାର କରାଯାଉଛି ରାଜ୍ୟ ସରକାରଙ୍କ ପକ୍ଷରୁ ବା 3T କଥା କୁହାଯାଉଛି, ଟ୍ରାନ୍ସପରେନ୍ସି କଥା କୁହାଯାଉଛି, ଟେକ୍ନୋଲୋଜି କଥା କୁହାଯାଉଛି, ସାର୍ ଏଇ ଟେକ୍ନୋଲୋଜି ଶବ୍ଦଟା ସେତେ ଇଫେକ୍ଟିଭ ହବନି ଓଡ଼ିଶା ଭଳି ରାଜ୍ୟରେ?
କୌଣସି ବ୍ୟକ୍ତିର ଅଭିଯୋଗ ଆପତ୍ତି ଶୁଣିବା ପାଇଁ ସୋସିଆଲ ମିଡ଼ିଆ ଉପଯୁକ୍ତ ମାଧ୍ୟମ ନୁହେଁ। ନାଇଁ, ହବ। ତାର ହବାକୁ ହେଲେ ସବୁ ଗାଁରେ ବ୍ରଡବ୍ୟାଣ୍ଡ ଲଗାଇବାକୁ ପଡ଼ିବ। ମାଗଣାରେ ତାଙ୍କୁ କମ୍ପ୍ୟୁଟର ମାନେ ମୋବାଇଲ ଯେଉଁଟା ସ୍ମାର୍ଟଫୋନ୍ ତାଙ୍କୁ ମିଳିବା ଦରକାର। ଫୋନ୍ ଦିଆଯାଇଛି କିନ୍ତୁ ବ୍ୟାଣ୍ଡ ୱିଡ୍ଥ ନାହିଁ, ବେଶୀ ବ୍ରଡବ୍ୟାଣ୍ଡ ନାହିଁ, ତେଣୁ କହିବେ କେମିତି କଥା?
ଆଜ୍ଞା, ଓକେ, ଠିକ ଅଛି। ତ ସହଦେବ ସାହୁ, ମୁଁ ଆପଣଙ୍କ ପାଖକୁ ଆସୁଛି।
ଆମର ଅନେକ ସମୟ ଇଲେକ୍ଟ୍ରିକ୍ ନାହିଁ, ବିଜୁଳି ନାହିଁ, ତେଣୁ ବ୍ରଡବ୍ୟାଣ୍ଡ ଯେଉଁ ୱାଇଫାଇ କାମ କରିବନି।
ମ୍ୟାଡାମ ସୁଲୋଚନା ଦାସ, ଇଏ ହେଉଛି ସବୁଠାରୁ ବଡ ପଏଣ୍ଟ ଯେଉଁଠି ଆଜି ଆମେ ନଗଡ଼ା କଥା ମ୍ୟାଡାମ 1.5 ବର୍ଷ ତଳେ, 2 ବର୍ଷ ତଳେ ଦେଖୁଥିଲେ, ଯେଉଁଠି ନୂଆପଡ଼ାର ଜିଲ୍ଲାପାଳ ସମାଟପଦର ଗାଁରେ ପହଞ୍ଚିବା ପାଇଁ ଆବଡ଼ା ଖାବଡ଼ା ରାସ୍ତାରେ ବାଡ଼ିକୁ ସାହାରା କରିବାକୁ ପଡୁଥିଲା। ମ୍ୟାଡାମ, ସେଇ ଅଞ୍ଚଳର ସମସ୍ୟା ସରକାରଙ୍କ ପାଖକୁ ବା ପ୍ରଶାସନ ପାଖକୁ କେମିତି ଆସିବ?
ଦେଖନ୍ତୁ, ମୁଁ ପ୍ରଥମେ ତ ଆପଣଙ୍କ ଗଣମାଧ୍ୟମ ଏବଂ ବିଭିନ୍ନ ଗଣମାଧ୍ୟମକୁ ଧନ୍ୟବାଦ ଦେବି ଯେ ଆଜି ନୂଆପଡ଼ାର କଲେକ୍ଟର ଡକ୍ଟର ପେମା ଟୁଡୁଙ୍କ କଥା ହଉ ବା ମାଲକାନଗିରିରେ ସେ ଯୋଉ ଡକ୍ଟର ଯୋଉ ହୋତାଙ୍କ କଥା ହଉ, ଡକ୍ଟର ହୋତାଙ୍କ କଥା ହଉ, ବା ଆଜି ନଗଡ଼ାର ଯୋଉ ରୂପରେଖ ବଦଳିଛି ସେ କଥା ହଉ, ଏଇଭଳି ପଜିଟିଭ କଥା ଗୁଡ଼ିକ ଗଣମାଧ୍ୟମରେ ପ୍ରକାଶିତ ହଉଛି।
ଆଜ୍ଞା ଆଜ୍ଞା
ଆ ଦେହରେ ଗୋଟିଏ ଜିନିଷ ହଉଛି, ଦେଖନ୍ତୁ, ଯେମିତି ଗୋଟେ ଅମୃତ ହାଣ୍ଡିରେ ଟୋପେ ବିଷ ପଡ଼ିଗଲେ ବିଷାକ୍ତ ହେଇଯାଏ, ଆଉ ସେଇଭଳି ଆପଣ ଯଦି ଦେଖିବେ ତାମାନେ ନୁହେଁ ଯେ ପୁରା ହାଣ୍ଡିଟା ବିଷ ଥିଲା, ବିଷ ହେଇଗଲା।
ହୁଁ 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 ଆଚ୍ଛା
କିନ୍ତୁ ଆପଣ ଦେଖନ୍ତୁ, ସରକାରଙ୍କର ଇଏ ଗୋଟେ ପ୍ରୟାସ।
ହୁଁ ହୁଁ
ଆପଣଙ୍କର ଯୋଉ 3T କଥା କୁହାଯାଉଛି, ଟିମ୍ ୱାର୍କ କୁହନ୍ତୁ, ଟ୍ରାନ୍ସପରେନ୍ସି କଥା କୁହନ୍ତୁ ବା ଟେକ୍ନୋଲୋଜି କଥା କୁହନ୍ତୁ, ଆକୁ କିଭଳି ଭାବରେ ଗୋଟେ ପରଫେକ୍ଟଲି ଇନକ୍ୟାପସୁଲେଟ୍ କରିହବ ସେ ନେଇକି ଆଜି କରାଯାଇଛି ସୋସିଆଲ ମିଡିଆ ଗ୍ରିଭାନ୍ସ ମେକାନିଜିମ ଯୋଉ କରାଯାଇଛି, ଏଥିରେ ଯେ ସବୁ ଲୋକ ଯୋଉଟା ଯୋଉ ଜିରୋ କନେକ୍ଟିଭିଟି ରହିଛି, ଯୋଉ ଜାଗା ଏବେ ବି ଅନେକ ଜାଗା ରହିଛି ନଗଡ଼ା ଭଳି, ସେ ଲୋକ ଯେ ଆସିକି ସୋସିଆଲ ମିଡିଆରେ ତାଙ୍କର ଗ୍ରିଭାନ୍ସ ଜଣେଇ ପାରିବେ ସରକାରଙ୍କ ପାଖରେ, ଏ କଥା ନୁହେଁ।
ହୁଁ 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 ଆଚ୍ଛା, ରାଇଟ୍, ହୁଁ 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 ଆଚ୍ଛା,
ଏଇଟା ଗୋଟେ ଯେତେବେଳେ ଆମେ ଡିଜିଟାଲ ଇଣ୍ଡିଆ କଥା କହୁଛନ୍ତି, ସେତେବେଳେ ଏଇଟା ଗୋଟେ ପଦକ୍ଷେପ।
ହୁଁ ହୁଁ ଆଚ୍ଛା,
ଏଥିରେ ସରକାର ଆପଣ ପଜିଟିଭଲି ନିଅନ୍ତୁ ଯେ ଏଥିରେ କେବଳ ଅଫିସର ମାନଙ୍କୁ ବା ପ୍ରଶାସକ ମାନଙ୍କୁ ଗୋଟେ ରେଡ୍ ମାର୍କ ଦବା ପାଇଁ ଏଇଟା କରାଯାଇନି।
ହୁଁ
ଏଇଟା କରାଯାଇଛି ଯେ ଗୋଟେ ଲୋକଙ୍କର ଯୋଉ ଗ୍ରିଭାନ୍ସ ସବୁ ରହିଛି, ଆପଣଙ୍କର ସେଇ ପର୍ଟିକୁଲାର ଅଞ୍ଚଳର ନଗଡ଼ାର ଲୋକ ଆସିକି କମ୍ପ୍ଲେନ ନ କରିପାରନ୍ତି, ବଟ୍ ତଳେ ଥିବା ଲୋକ ସେମାନେ ତ ଆସିକି ଗଣମାଧ୍ୟମରେ ପ୍ରକାଶିତ କଲେ କି ନଗଡ଼ା ଭଳିଆ ଗୋଟେ ଜାଗା ରହିଛି ଯୋଉଥିରେ ସବୁ ଜିନିଷ ଅପହଞ୍ଚ ଅଛି।
ଆଚ୍ଛା ଆଚ୍ଛା, ହୁଁ ହୁଁ ଆଚ୍ଛା ଆଚ୍ଛା,
ଆଜି ନଗଡ଼ାର ରୂପ ଆପଣ ନିଜେ ଦେଖାଉଛନ୍ତି ଯେ କଣ ହେଇଛି।
ହୁଁ ଆଜ୍ଞା,
ସେଇଭଳି ଇଏ ଗୋଟେ ପ୍ରୟାସ, ଇଏ ପ୍ରୟାସରେ ଆପଣ ଯୋଉଠି ସବୁ
ହୁଁ ଓକେ ମ୍ୟାଡାମ, ମୁଁ ଆପଣଙ୍କର ତମାମ ଉକ୍ତି ସହିତ ଏକମତ ହେଇଯାଉଛି ଯେ ଇଏ ଗୋଟିଏ ପ୍ରୟାସ ପ୍ରଶାସନକୁ ଅଧିକା କ୍ରିୟାଶୀଳ କରିବା ପାଇଁ ବା ଲୋକଙ୍କର ଡୋର ଷ୍ଟେପ୍ ଯାଏ ନେବା ପାଇଁ ବା ଏଇଟା ଗୋଟିଏ ଉଦ୍ୟମ ଆରମ୍ଭ କରାଯାଇଛି।
ଏକ୍ଜାକ୍ଟଲି।
କିନ୍ତୁ ମ୍ୟାଡାମ, ଯୋଉ ଅଞ୍ଚଳ ବିକଶିତ, ଯୋଉ ଅଞ୍ଚଳରେ କନେକ୍ଟିଭିଟି ଅଛି, ଯୋଉ ଅଞ୍ଚଳରେ ଲୋକ ସୋସିଆଲ ମିଡିଆ ସହିତ ଜଡ଼ିତ, ସେଇ ଅଞ୍ଚଳର ସେମାନଙ୍କର ବ୍ୟକ୍ତିଗତ ସମସ୍ୟାର ସମାଧାନ କରିବା ପାଇଁ ହୁଏତ ଟ୍ୱିଟର, ଫେସବୁକ୍ ଭଳି ସୋସିଆଲ ମିଡିଆ ଏଇ ସାହାଯ୍ୟ କରିପାରେ ସେମାନଙ୍କୁ। କିନ୍ତୁ ଗୋଟେ ସାମୂହିକ ବିକାଶର କଥା ଯେତେବେଳେ ଆସିବ, ସେଭଳି ନୂଆପଡ଼ାର କଲେକ୍ଟର ବା ଯେଉଁମାନେ ପ୍ରଶାସନିକ ଅଧିକାରୀ ରହିଛନ୍ତି, ସେମାନେ ଯୋଉ ପର୍ଯ୍ୟନ୍ତ ନିଜେ ବାସ୍ତବତାର ସହିତ ସେ ଅଞ୍ଚଳକୁ ଯାଉନାହାନ୍ତି, ତାହେଲେ ବିକାଶ ହେଇପାରିବ କି?
ଦେଖନ୍ତୁ, ମୁଁ ତ ସେଇଥିପାଇଁ ପ୍ରଥମରେ ଆପଣମାନଙ୍କୁ ଧନ୍ୟବାଦ ଦେଲି ଯେ ଯେତେବେଳେ ଏଇଭଳି ଷ୍ଟୋରି ଆସିବ ଲୋକଲୋଚନକୁ, ଯେତେବେଳେ ଜଣେ ଡକ୍ଟର ଟୁଡୁ ହୁଅନ୍ତୁ ବା ଡକ୍ଟର ହୋତା ହୁଅନ୍ତୁ, ଏମାନଙ୍କ କଥା ଯେତେବେଳେ ଲୋକ ଜାଣିବେ।
ହୁଁ ହୁଁ ହୁଁ
ଆପଣ ଦେଖନ୍ତୁ, ଆଜି ଗୋଟେ ଡକ୍ଟର ମଧ୍ୟ ଭିଜିଲାନ୍ସରେ ଧରା ପଡ଼ିଛନ୍ତି, ତାମାନେ କଣ ସବୁ ଡାକ୍ତର ଖରାପ ନା ସବୁ ପ୍ରଶାସକ ଖରାପ, କାମ କରୁନାହାନ୍ତି?
ଧରା ପଡ଼ିଛନ୍ତି ଆଜ୍ଞା। ହୁଁ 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 ଆଜ୍ଞା,
ଆମେ ସବୁବେଳେ ଆଜି ପର୍ଯ୍ୟନ୍ତ କହି ଆସୁଛନ୍ତି ଯେ ଇମ୍ପ୍ଲିମେଣ୍ଟେସନ ପାର୍ଟରେ କୋଉଠି ନା କୋଉଠି ଅସୁବିଧା ରହିଯାଇଛି, ଯୋଉଥିପାଇଁ କି ଆଜି ନଗଡ଼ା ହେଇଛି କି ସେଇଭଳି କେତୋଟି ଜାଗା ରହିଛି ଏବେ ବି ଅପହଞ୍ଚ ରହିଛି।
ହୁଁ ହୁଁ ଆଚ୍ଛା ଆଚ୍ଛା। କିନ୍ତୁ ମ୍ୟାଡାମ, 30ଟି ଜିଲ୍ଲାରେ ଆମେ ହାତ ଗଣତି କିଛି କଲେକ୍ଟର ପାଇବା ଯେଉଁମାନେ ସାଇକେଲ କରି ସାଇକେଲରେ ଯାଇ ଲୋକଙ୍କ ପାଖରେ ପହଞ୍ଚନ୍ତି ବା ଯେଉଁମାନେ ଚାଲି ଚାଲି ଲୋକଙ୍କ ପାଖରେ ପହଞ୍ଚନ୍ତି।
କିନ୍ତୁ ନାଇଁ ନାଇଁ, ମୁଁ ଆପଣଙ୍କୁ କହୁଛି, ନା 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 ନା, ସାଇକେଲରେ ଯାଇନାହାନ୍ତି ବୋଲି କାମ କରୁନାହାନ୍ତି ନାଇଁ।
ଏ ଗୋଟିଏ ଦୁଇଟି ଉଦାହରଣ ଆମେ ଲୋକଙ୍କ ସାମ୍ନାରେ ରଖିଥିଲୁ ମଧ୍ୟ ଆଜ୍ଞା।
ସ୍ୱୟଂ ବାବୁ, ଇଏ ଗୋଟେ ଉଦାହରଣ।
ହୁଁ
ତା ମାନେ ଯିଏ ସାଇକେଲ ନ ଚଢୁଛି ସିଏ ଯେ ଲୋକଙ୍କ କଥା ବୁଝୁନି, ଲୋକଙ୍କ ପାଖକୁ ଯାଉନି।
ନାଇଁ, ଏକମତ ମୁଁ ଆପଣଙ୍କ ସହିତ, ରାଇଟ୍ ନା,
ମୁଁ ଆପଣଙ୍କୁ କଣ କହିଲି ଯେ ଗୋଟେ ଅମୃତ ହାଣ୍ଡିରେ ଗୋଟେ ବିଷ ପଡିଗଲେ ବିଷ ହେଇଯାଉଛି।
ରାଇଟ୍। ଏଥିପାଇଁ ମ୍ୟାଡାମ ମୁଁ ଏଇ ଉକ୍ତିଟି ଆପଣଙ୍କ ସାମ୍ନାରେ ରଖିଲି।
ତେଣୁ ଆପଣ ଦେଖନ୍ତୁ, 30ଟି ଜିଲ୍ଲାରେ ଯଦି 25ଟି ଜିଲ୍ଲାପାଳ କାମ କରୁଛନ୍ତି, ଯଦି 5 ଜଣ କୋଉଠି କାମ କରିପାରୁନାହାନ୍ତି କି ତାଙ୍କର ଏଟା ହଉଛି ପର୍ସନାଲ କଥା, ପର୍ସନାଲ ଇଣ୍ଟରେଷ୍ଟ ଏବଂ ଉତ୍ତରଦାୟିତ୍ୱ କଥା ପଡୁଛି।
ହୁଁ ହୁଁ ନାଇଁ, ମୁଁ ଏଥିପାଇଁ ଆପଣଙ୍କୁ ମ୍ୟାଡାମ ଏଇ ପ୍ରଶ୍ନଟି ପଚାରିଲି ଯେ ନିକଟରେ ମୁଖ୍ୟମନ୍ତ୍ରୀ ତମାମ ସରକାରୀ ଅଧିକାରୀଙ୍କୁ କହିଥିଲେ ଯେ ଗାଁକୁ ଯାଅ। ବୋଧହୁଏ ଚାରି ଚାରି ଥର ମୁଖ୍ୟମନ୍ତ୍ରୀଙ୍କର ଶାସନ କାଳରେ ଅନେକ ଗୁଡ଼ିଏ କ୍ଷେତ୍ରରେ ଏମିତି ଅଛି ଯେଉଁଠି ପ୍ରତ୍ୟେକ ସମୟରେ କୁହାଯାଏ ଯେ ଆପଣ ଗାଁକୁ ଯାଆନ୍ତୁ। ପ୍ରତ୍ୟେକ ଥର ଏଇ ଉକ୍ତିଟି ଦୋହରା ଯାଇଥାଏ ନେତାମାନଙ୍କ, ସରି, ଅଫିସରମାନଙ୍କ ସାମ୍ନାରେ ପ୍ରଶାସନକୁ କ୍ରିୟାଶୀଳ କରିବା ପାଇଁ। ତଥାପି ମଧ୍ୟ ବହୁ ଅଫିସର ଏମିତି ଅଛନ୍ତି ଯେଉଁମାନେ ଯାଆନ୍ତି ନାହିଁ, ଗାଁକୁ ବୁଲନ୍ତି ନାହିଁ, ଗାଁର ସମସ୍ୟା ବୁଝିପାରନ୍ତି ନାହିଁ। ତେଣୁ ଇଏ ଗୋଟିଏ ନୂଆ ଫଣ୍ଡା ସାମ୍ନାକୁ ଆଣି ଗୋଟିଏ ନୂଆ ଚିତ୍ର ଦେଖାଇବାକୁ ଉଦ୍ୟମ କରାଯାଉଛି କି ରାଜ୍ୟ ସରକାରଙ୍କ ତରଫରୁ?
ଆଦୌ ନୁହେଁ, ଆପଣ ତାକୁ ପଜିଟିଭଲି ନିଅନ୍ତୁ। ଏ ଜିନିଷ ହଉଛି ମାନସିକତା। ସବୁ କ୍ଲାସରେ ସବୁ ପିଲାଙ୍କୁ ଟିଚର ଏକା ଭଳି ପଢଉଛନ୍ତି, କିନ୍ତୁ ତା ଭିତରେ ଗୋଟେ ପିଲା 99% ରଖୁଛି ବା 100% ରଖୁଛି, ସେଠି ସମସ୍ତେ ରଖିପାରୁନାହାନ୍ତି।
ଆଚ୍ଛା, ଓକେ, ଆଚ୍ଛା, ହଁ
ଏକ୍ଜାକ୍ଟଲି ସେଇ କଥା। ସରକାର ଯୋଉ ଚିନ୍ତା କରୁଛନ୍ତି କିଭଳି ପ୍ରୋ ପିପୁଲ ହେବେ, ଲୋକମାନଙ୍କର ଗ୍ରିଭାନ୍ସ ଶୁଣିବେ, ଲୋକମାନଙ୍କର ଅସୁବିଧାକୁ ଆଡ୍ରେସ କରିବେ, ତେଣୁ ଏଗୁଡ଼ିକ କାହା ମାଧ୍ୟମରେ କରିବେ?
ହଁ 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 ହଁ, ଓକେ ଓକେ, ଠିକ ଅଛି। ତ ପ୍ରସନ୍ନ ମହାନ୍ତି, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି।
ବିଭିନ୍ନ ପ୍ରଶାସନିକ ଅଧିକାରୀଙ୍କ ମାଧ୍ୟମରେ।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଏଇ 17 ବର୍ଷ ଭିତରେ ପ୍ରଶାସନିକ ଅଧିକାରୀଙ୍କର କାର୍ଯ୍ୟଦକ୍ଷତା ଅନେକ କ୍ଷେତ୍ରରେ ଦେଖିବାକୁ ମିଳିଛି, କିନ୍ତୁ ତାଗିଦ ବି ଦେଖିବାକୁ ମିଳିଛି ଯେ ଆପଣମାନେ ଗାଁକୁ ଯାଆନ୍ତୁ, ଗାଁ ଲୋକଙ୍କ ସହିତ ରୁହନ୍ତୁ ଏବଂ ପ୍ରଶାସନକୁ ଡୋର ଷ୍ଟେପକୁ ନେବା ପାଇଁ ଅନେକ ଘୋଷଣା ଆଉ ପଦକ୍ଷେପ ମାନ ହାତକୁ ନିଆଯାଇଥାଏ। ଇଏ ତାର ତାଲିକାରେ ଆଉ ଗୋଟିଏ ଶବ୍ଦ ଯୋଡ଼ି ହେଲା ନା ଇଏ ବାସ୍ତବତାରେ ରୂପାୟନ କରାଯାଇପାରେ?
ଦେଖନ୍ତୁ, ଇଏ ମୋତେ ତ ଏଇଟା ଗୋଟେ ହସ ଲାଗୁଛି ଯେ ଆପଣ ମନେ ଥିବ ଯେତେବେଳେ ନଗଡ଼ା ଇସ୍ୟୁକୁ ଖବରକାଗଜରେ ଅଣାଗଲା, ପ୍ରଥମେ ସମ୍ବାଦରେ ହିଁ ରିପୋର୍ଟ ଆସିଥିଲା, ମୁଁ ଖୋଲାଖୋଲି ଭାବରେ କହିବାରେ କିଛି ଅସୁବିଧା ନାହିଁ।
ଆଜ୍ଞା,
ଏବଂ ଯେତେବେଳେ ଦାନମାଝିର ଘଟଣା ଆସିଥିଲା, ସେତେବେଳେ ଯେଉଁମାନେ ଶାସନ ବ୍ୟବସ୍ଥାରେ ଥିଲେ, ଯେଉଁମାନେ ସରକାରୀ ଦଳର ଅଛନ୍ତି, ସେମାନଙ୍କର ଆଭିମୁଖ୍ୟ କ'ଣ ଗଣମାଧ୍ୟମରେ ଥିଲା ମୁଁ ଭଲ ଭାବରେ ଜାଣିଛି।
ହୁଁ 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 ହୁଁ
ବାରମ୍ବାର ଆମେ ଏଠି ଆଲୋଚନା କରୁଛୁ, ସେମାନେ ଗଣମାଧ୍ୟମକୁ ସିଧାସଳଖ ଟାର୍ଗେଟ କରୁଥିଲେ ଏବଂ ସମାଲୋଚନା କରୁଥିଲେ ଯେ ଗଣମାଧ୍ୟମକୁ କେବଳ ଏଇଗୁଡ଼ିକ ଦେଖାଯାଉଛି।
ହୁଁ ହୁଁ
ଆଜି ଯଦି ନଗଡ଼ାର ଚିତ୍ର ବଦଳିଛି ଗଣମାଧ୍ୟମ ପାଇଁ, ଆଜି ଯଦି ଦାନାମାଝିର ଆର୍ଥିକ ସ୍ଥିତି ସୁଧୁରିଛି ଗଣମାଧ୍ୟମ ପାଇଁ, ଏବଂ ଗଣମାଧ୍ୟମ ଏମିତି ଅନେକ ଚିତ୍ର ଆଣୁଛି, ଯେତେବେଳେ ଆଣୁଛି କିନ୍ତୁ ଗଣମାଧ୍ୟମକୁ ବି ଏଠି ବିରୋଧୀ ଦଳ ବୋଲି କୁହାଯାଉଛି, ଗଣମାଧ୍ୟମକୁ ଗୋଟେ ନକାରାତ୍ମକ ଦୃଷ୍ଟିରେ ଦେଖାଯାଉଛି।
ରାଇଟ୍, ହୁଁ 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 ଆଜ୍ଞା,
ଆଜି ସୋସିଆଲ ମିଡ଼ିଆରେ କ'ଣ ହେବ ମୁଁ ଜାଣିନାହିଁ, କିନ୍ତୁ ଯେତିକି ପ୍ରତି ଆମର ଯେତିକି ଖବରକାଗଜ ଅଛି, ଯେତିକି ଇଲେକ୍ଟ୍ରୋନିକ୍ ମିଡ଼ିଆ ଅଛି, ସେଥିରେ କିଛି କମ୍ ଖବର ଆସୁନାହିଁ।
ହୁଁ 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 ରାଇଟ୍,
ମୁଁ ଖାଲି ଗୋଟିଏ କଥା ଦେଖୁଛି, ଏ 17 ବର୍ଷ ଭିତରେ ମୁଖ୍ୟମନ୍ତ୍ରୀ ଅନେକ ନିର୍ଦ୍ଦେଶ ଦେଇଛନ୍ତି।
ହୁଁ ହୁଁ
ଏଠି ଅଫିସରମାନଙ୍କୁ କୁହାଯାଇଥିଲା, ଜିଲ୍ଲାପାଳମାନଙ୍କୁ କୁହାଯାଇଥିଲା ଯାଇକି ରାତିରେ ରହିବା ପାଇଁ, ସଚିବମାନଙ୍କୁ ମଧ୍ୟ କୁହାଯାଇଥିଲା, ବିଧାୟକମାନଙ୍କୁ ମଧ୍ୟ କୁହାଯାଇଥିଲା ମନ୍ତ୍ରୀମାନ, ବିଧାୟକ ନୁହେଁ, ମନ୍ତ୍ରୀମାନଙ୍କୁ କୁହାଯାଇଥିଲା ଯାଇ ଜିଲ୍ଲାରେ ରହିବା ପାଇଁ।
ହୁଁ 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 ହୁଁ
ଇଏ 17 ବର୍ଷ ଭିତରେ ନା ମନ୍ତ୍ରୀ ମୁଖ୍ୟମନ୍ତ୍ରୀ କଥା ମାନିଛନ୍ତି, ନା ସଚିବମାନେ ମାନିଛନ୍ତି, ନା ଜିଲ୍ଲାପାଳ ମାନିଛନ୍ତି। ତେଣୁ ଏଇଠି ଇଏ 3T କଥା ବର୍ତ୍ତମାନ ଯେଉଁ କଥା କୁହାଯାଉଛି, ଇଏ ଆଉ ଗୋଟିଏ ଆପଣ ଯେଉଁ କଥା କହିଲେ ସେଥିରେ ଆଉ ଗୋଟିଏ ଆଡ୍ ହେଲା।
ହୁଁ ହୁଁ
ତେଣୁ ଯଦି ପ୍ରକୃତରେ ମାନିଥାନ୍ତେ, ଆଜି ମୁଁ ତ ଧନ୍ୟବାଦ ଦେବି ଏ ଯେଉଁ ନୂଆପଡ଼ାର ଜିଲ୍ଲାପାଳ ଯେଉଁ କାର୍ଯ୍ୟଟି କରିଛନ୍ତି ଏବଂ ମାଲକାନଗିରିର ଡାକ୍ତର ଯେଉଁ କାର୍ଯ୍ୟ କରିଛନ୍ତି, ନୂଆପଡ଼ାର ନୟାଗଡ଼ର ଜିଲ୍ଲାପାଳ ମଧ୍ୟ ସେ କଥା କରିଥିଲେ।
ହୁଁ ହୁଁ
ମୁଁ ଦେଖୁଛି ଆ ପୂର୍ବରୁ ଆମେ ଦେଖିବା ଭିନିଲ କୃଷ୍ଣା ବୋଲି ଜଣେ ଭଲ କଲେକ୍ଟର ମଧ୍ୟ ମାଲକାନଗିରିରେ ଥିଲେ।
ଆଜ୍ଞା, ରାଇଟ୍।
ତେଣୁ ଏ ସମସ୍ତେ ଅନେକ ସମୟରେ ଆମେ ଦେଖିଛେ ଯେଉଁମାନେ ଭଲ କାମ କରିଛନ୍ତି ତାଙ୍କୁ ପ୍ରୋତ୍ସାହନ ମିଳିବା ପରିବର୍ତ୍ତେ ତାଙ୍କୁ କଳାପାଣି ପଠାଇ ଦିଆଯାଇଛି, ଅନେକ ଅଫିସର ଛାଡ଼ିକି ପଳେଇଛନ୍ତି, ଦିଲ୍ଲୀ ପଳେଇଛନ୍ତି।
ହୁଁ ହୁଁ ଆଚ୍ଛା ଆଚ୍ଛା, ମୁଁ ଆସିବି ମ୍ୟାଡ଼ାମ।
ତେଣୁ ଏଇ ଯେଉଁ କଥା ହେଉଛି, ମୁଁ ଭାବୁଛି ମୁଖ୍ୟମନ୍ତ୍ରୀ ଆଜି ଦେଖନ୍ତୁ, ଆଜି ଆମେ ଏଠି ଟ୍ୱିଟ୍, ଏଠି ଫେସବୁକକୁ ବା ମୋବାଇଲକୁ ଦେଇନାହାନ୍ତି, ଲୋକ ଏଠି ଭୋଟ ଦେଇନାହାନ୍ତି। ଲୋକ ଯେଉଁମାନଙ୍କୁ ଭୋଟ ଦେଇଛନ୍ତି ସେମାନେ ତାଙ୍କ ପାଖରେ ପହଞ୍ଚିବା ଦରକାର, ଲୋକ ପ୍ରତିନିଧିମାନେ ଲୋକଙ୍କ ନିକଟରେ ପହଞ୍ଚିବା ଦରକାର, ଏଠି ଏମଏଲଏ ମାନେ ପହଞ୍ଚିବା ଦରକାର, ଏଠି ମନ୍ତ୍ରୀମାନେ ପହଞ୍ଚିବା ଦରକାର।
ଆଚ୍ଛା, କିନ୍ତୁ ସାର୍ ଆଜିର ଟାଇମରେ ଡିଜିଟାଲ ଇଣ୍ଡିଆ, ଡିଜିଟାଲ ଓଡ଼ିଶା କଥା ଯେତେବେଳେ ଆମେ ଚିନ୍ତା କରୁଛେ, ସେତେବେଳେ ଡିଜିଟାଲି ଆମେ ଆଗକୁ ବଢିବା ଉଚିତ କି ନୁହେଁ?
ମୁଁ କହୁଛି ନାଇଁ ଡିଜିଟାଲର ନାଇଁ, ମୁଁ କହୁଛି ଡିଜିଟାଲ, ମୁଁ ଏଇଟା ଗୋଟେ ପଜିଟିଭ ଭାବରେ ଯଦି ଆମେ ନେବା, ଏଇଟା ନିଶ୍ଚିତ ଭାବରେ ଗୋଟେ ଗୁଡ୍ ସାଇନ୍ ଯେ ଏଠି ଆମେ ଦେଖୁଛେ ରାଜଧାନୀରେ ଜଣେ ଯାଉଥିଲେ, ଆମର ଓଡ଼ିଶାର ଜଣେ ଛାତ୍ରୀ ଜଣେ ଯାଉଥିଲେ, ତାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରାଗଲା, ସେ ସାଙ୍ଗେ ସାଙ୍ଗେ ଟ୍ୱିଟ୍ କଲେ ଏବଂ ତାର ପ୍ରମ୍ପ୍ଟ ଆକ୍ସନ ନିଆଯାଇଥିଲା।
ଆଜ୍ଞା ଆଜ୍ଞା, ରାଇଟ୍।
ଏଇଟା ଗୋଟେ ଭଲ ଜିନିଷ। ଏଠି ଅନେକ ଅନେକ ନେତାକୁ ଆର ଉପଯୋଗ ଆରମ୍ଭ କଲେଣି, କିନ୍ତୁ ପ୍ରଥମ କଥା ହେଲା ଯେଉଁମାନଙ୍କୁ ଆମେ ଭୋଟ ଦେଇଛୁ ସେମାନେ ମଧ୍ୟ ଆମର ଭଲ ମନ୍ଦ ଶୁଣିବା ଉଚିତ।
ହୁଁ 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 ଆଚ୍ଛା
ମୁଖ୍ୟମନ୍ତ୍ରୀ ନିଜେ ଗ୍ରିଭାନ୍ସ ସେଲରେ, ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ସେଲ୍ ଚାଲୁନାହିଁ।
ଆଚ୍ଛା,
ଏଠି ମନ୍ତ୍ରୀମାନଙ୍କୁ କୁହାଗଲା ଯାଇକି ବସିବା ପାଇଁ ଗ୍ରିଭାନ୍ସ ସେଲରେ, ପାର୍ଟି ଅଫିସରେ ଜଣେ ହେଲେ ମନ୍ତ୍ରୀ ଗଲେ ନାହିଁ।
ଓକେ।
ତେଣୁ ଏଠି ଲୋକ କହିବେ କାହାକୁ? ଯନ୍ତ୍ରକୁ କହିବେ?
ସେ ତ ପ୍ରସନ୍ନ ମହାନ୍ତି, ଆମେ ଏଇ ଫଣ୍ଡା ବି, ଆମେ ଏଇ ତାଲିକା ବି ଦେଖିଥିଲେ, ଆମେ ଏଇ ତାଲିକା ବି ଦେଖିଥିଲେ ଯେତେବେଳେ ଟ୍ୱିଟର ଆଉ ଫେସବୁକରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ବା ବିଭାଗୀୟ ଅଧିକାରୀଙ୍କ ପାଖକୁ କୌଣସି କମ୍ପ୍ଲେନ ଆସୁଛି, ତୁରନ୍ତ ତାକୁ ସମାଧାନ କରିବା ପାଇଁ ବାଟ ନିର୍ଦ୍ଧାରଣ କରାଯାଉଛି।
ଲୋକ ଆଲୋଚନା କରିବେ କାହାକୁ? ମନର କଥା କହିବେ କାହାକୁ? ମନର କଥା ତାଙ୍କ
କିନ୍ତୁ କିଛି କେସ୍ ଏମିତି ଆସୁଛି ଯାହାକୁ କେବଳ ଫରୱାର୍ଡ କରିଦିଆଯାଉଛି ରେସ୍ପେକ୍ଟିଭ ଡିପାର୍ଟମେଣ୍ଟକୁ ଏବଂ ତାପରେ କଣ କାର୍ଯ୍ୟାନୁଷ୍ଠାନ ହେଉଛି କେହି ଜାଣୁନାହାନ୍ତି।
ନିଶ୍ଚିତ ଭାବରେ ଆପଣ ଯଦି ଫେସ୍ ନାଇଁ, ମୋର କହିବା କଥା ଯଦି ଫେସ୍ ଟୁ ଫେସ୍ ଇଣ୍ଟରାକ୍ସନ ହବ ତାହେଲେ ଗୋଟେ ଲୋକର ସୁଯୋଗ ରହିଛି, ପର୍ଯ୍ୟାପ୍ତ ସୁଯୋଗ ରହିଛି ନିଜର ମନ କଥା କହିବା ପାଇଁ।
ସମାଟପଦରର ଗାଁ ଲୋକ ପ୍ରକୃତିରେ କେମିତି ଆସିକି ବାହାରେ ନିର୍ଦ୍ଧାରଣ କରିପାରିବେ ଯେ ତାଙ୍କ ପାଖର ସମସ୍ୟା କଣ ରହିଛି?
ସେ ଟ୍ୱିଟର କେତେ ଜଣ ଲୋକ ଆମର ଟ୍ୱିଟର ବ୍ୟବହାର କରି ଜାଣିଛନ୍ତି? ଆମେ ତ ଜାଣିନୁ ଟ୍ୱିଟର ବ୍ୟବହାର କରିକି।
ଆଜ୍ଞା,
ତେଣୁ ଏଇଟା ନିଶ୍ଚିତ ଭାବରେ ଓଡ଼ିଶା ଭଳି ଗୋଟେ ଓଡ଼ିଶାର ଯାହା ଆର୍ଥିକ ସ୍ଥିତି, ଓଡ଼ିଶାର ଯାହା ପୋଜିସନ, ସେଥିରେ ଇଏ ଗୋଟେ ହାସ୍ୟାସ୍ପଦ ବୋଲି ମୁଁ କହିବି ନିଶ୍ଚିତ ଭାବରେ।
ହୁଁ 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 କିଛି ଅଞ୍ଚଳ ପାଇଁ ମେ ବି ସହାୟକ ହୋଇପାରେ।
କିନ୍ତୁ କିଛି କେତେକାଂଶରେ ସହାୟକ, କିନ୍ତୁ ପ୍ରକୃତ କଥା ଯେଉଁମାନେ ଉତ୍ତରଦାୟୀ, ଯେଉଁମାନଙ୍କ ପାଖରେ ଆକାଉଣ୍ଟେବିଲିଟି ଅଛି, ସେ ଲୋକ ପ୍ରତିନିଧି ହୁଅନ୍ତୁ ବା ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ସେମାନଙ୍କୁ ଯେଉଁ ନିର୍ଦ୍ଦେଶ ଯେଉଁ ସମୟରେ ଦିଆଯାଉଛି ସେମାନେ ମଧ୍ୟ କାର୍ଯ୍ୟକାରୀ କରିବା ଦରକାର
ହୁଁ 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 ଆଜ୍ଞା, ସେ ତ ପ୍ରସନ୍ନ ମହାନ୍ତି, ୟାର ଆଉ ଗୋଟିଏ ଦିଗ ଆସୁଛି, ଯେଉଁ କମ୍ପ୍ଲେନ ଅର୍ବାନ ଏରିଆରୁ କମସେ କମ ପ୍ରଶାସନିକ ଅଧିକାରୀଙ୍କ ନିକଟକୁ ଆସିବ, ତାକୁ ସେମାନେ ଡିସ୍ପୋଜ କରିବା ପାଇଁ ଉଦ୍ୟମ କରିବେ 24ରୁ 48 ଘଣ୍ଟା ଭିତରେ। ଯେଉଁ ମାମଲା ଗୁଡ଼ିକ ପଡି ରହୁଥିଲା, କମସେ କମ ସେଇ କ୍ଷେତ୍ରରେ ଜଣାପଡିବ ପ୍ରଶାସନିକ ଅଧିକାରୀମାନେ କେତେ କ୍ରିୟାଶୀଳତାର ସହିତ କାମ କରୁଛନ୍ତି। ଇଏ ଗୋଟିଏ ପଜିଟିଭ ସେନ୍ସ ଏ ଭିତରେ ସାମ୍ନାକୁ ଆସିବ।
ନିଶ୍ଚିତ ଭାବରେ। ନା,
ଅର୍ବାନ ସିନାରିଓରେ ଆମେ ଏହାର ଫାଇଦା ପାଇପାରିବା।
ଏଇଟା ଅର୍ବାନ ଏରିଆରେ କେବଳ ସମ୍ଭବ ହେଇପାରିବ, କିନ୍ତୁ ରୁରାଲ ଏରିଆରେ ଏଇ କଥାଟି ଆଦୌ ସମ୍ଭବପର ହେବ ନାହିଁ। ଆମର ଯାହା ଅନେକ ଏରିଆରେ ଏପର୍ଯ୍ୟନ୍ତ କନେକ୍ଟିଭିଟି ନାହିଁ, ଆପଣଙ୍କର ସେଠି ମୋବାଇଲ ଚାଲିବ ନାହିଁ, ଆପଣଙ୍କ ନେଟୱାର୍କ ନାହିଁ, ତେଣୁ ସେଗୁଡ଼ିକ ଏରିଆ କେବଳ
ଆଚ୍ଛା, ହୁଁ ହୁଁ ଆଜ୍ଞା ଆଜ୍ଞା, କିନ୍ତୁ ଏଇ ଭିତରେ ଅର୍ବାନ ଏରିଆରେ କିନ୍ତୁ ଏହା ସହାୟକ ହୋଇପାରେ। ଅର୍ବାନ ଏରିଆରେ ଯେଉଁ ସବୁ କମ୍ପ୍ଲେନ ଆସିବ ମେ ବି ପ୍ରଶାସନ,
ନିଶ୍ଚିତ ଭାବରେ। ତେଣୁ ନାଇଁ, ମୋର ମୂଳ କଥା ଏକଥା ହଉ, ଏଇଟା ଆକୁ ଆମେ ନେଗେଟିଭ ୱେରେ ଗ୍ରହଣ କରିବା ଉଚିତ ନୁହେଁ, କିନ୍ତୁ ଯେଉଁମାନେ ଲୋକ ପ୍ରତିନିଧି, ଯେଉଁମାନଙ୍କର ଆକାଉଣ୍ଟେବିଲିଟି ଅଛି,
କିନ୍ତୁ ଆମେ ଡକ୍ଟର ଟୁଡୁଙ୍କ ଭଳି, ଆମେ ମଧ୍ୟ ଡକ୍ଟର ଟୁଡୁଙ୍କ ଭଳି ଚାହିଁବା ଯେ ବାସ୍ତବତାରେ ସ୍ଥିତିକୁ ଅନୁଧ୍ୟାନ କରି ପଦକ୍ଷେପ ନେବା ପାଇଁ ଉଦ୍ୟମ କରାଯାଉ।
ବାସ୍ ସେମାନେ ଯାଆନ୍ତୁ ନଗଡ଼ାକୁ। ଯଦି ଖବରକାଗଜରେ କଥା ବାହାରିଲା ପରେ ଅଧିକାରୀମାନେ ଯାଇ, ମୁଁ ଦେଖିଥିଲି ସେତେବେଳେ ଚିତ୍ର ଆପଣଙ୍କର ମନେ ଥିବ କିଭଳି ଭାବରେ ଆମର ଆରଡିସି ଚାଲି ଚାଲିକି ଅଧିକାରୀମାନେ ଚାଲି ଚାଲିକି ଯାଇ ନଗଡ଼ାରେ ପହଞ୍ଚିଥିଲେ,
ଆଜ୍ଞା, ରାସ୍ତା ଯିବା ପାଇଁ ହେଲେ ଆପଣଙ୍କୁ ଉପର ନଗଡ଼ାକୁ ଯିବାକୁ ହେଲେ ନାଳ ରାସ୍ତାରେ ଯିବାକୁ ପଡୁଥିଲା। ଆଉ ଆଜି ସାର୍ ଏତିକି ଚିତ୍ର ବଦଳିଛି, ରାସ୍ତା ତିଆରି ହୋଇଛି, କଂକ୍ରିଟ ରାସ୍ତା, ଯେଉଁଥିରେ ବସ୍ ଜରିଆରେ ସେ ପହଞ୍ଚିଛି।
କେବଳ ଗଣମାଧ୍ୟମ ପାଇଁ, କେବଳ ଗଣମାଧ୍ୟମ ପାଇଁ। କିନ୍ତୁ ଗଣମାଧ୍ୟମକୁ ସେତେବେଳେ ବ୍ଲେମ୍ କରାଗଲା ଯେ ଗଣମାଧ୍ୟମ ନକାରାତ୍ମକ ଚିତ୍ର ଦେବ।
କିନ୍ତୁ ଡକ୍ଟର ପୋମା ଟୁଡୁଙ୍କ ଭଳି ଜିଲ୍ଲାପାଳ ମଧ୍ୟ ଆଜି ଏକ ଉଦାହରଣ ତିଆରି କରୁଛନ୍ତି, ଯେତେବେଳେ ନୂଆପଡ଼ାର ଏକ ଅପହଞ୍ଚ ଇଲାକାରେ ପହଞ୍ଚି ସେ ଅଞ୍ଚଳର ଚିତ୍ର ବଦଳାଇବାକୁ ଚେଷ୍ଟା କରୁଛନ୍ତି। ମ୍ୟାଡାମ ସୁଲୋଚନା ଦାସ, ଇଏ ପ୍ରକୃତରେ ନେତାମାନଙ୍କର ମଧ୍ୟ କାର୍ଯ୍ୟ ହେବା ଉଚିତ, ଇଏ ପ୍ରକୃତରେ ତମାମ ଅଧିକାରୀଙ୍କର ମଧ୍ୟ କାର୍ଯ୍ୟ ହେବା ଉଚିତ। ମୋବାଇଲରେ ସମସ୍ୟା ଆସିଲେ ସମାଧାନ କରିବା ପରିବର୍ତ୍ତେ ଗ୍ରାଉଣ୍ଡ ରିଅଲିଟିକୁ ଚେକ୍ କରିବା ଦରକାର।
ନିଶ୍ଚିତ ଭାବରେ ଗୋଟେ ଯେତେବେଳେ ଜନପ୍ରତିନିଧି, ସେମାନେ ଇଲେକ୍ଟେଡ ପ୍ରତିନିଧି ଆସୁଛନ୍ତି, ତାଙ୍କର ମଧ୍ୟ ଦାୟିତ୍ୱ ଲୋକମାନଙ୍କ ପାଖକୁ ଯିବା ପାଇଁ। ସେଥିପାଇଁ ତ ଲୋକମାନଙ୍କ ପାଖକୁ ଯାଉଛନ୍ତି, ଘର ଘର ଯାଉଛନ୍ତି, ଯାଉନାହାନ୍ତି ବୋଲି ନୁହେଁ। କିନ୍ତୁ ନାଇଁ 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 ନାଇଁ, ଶୁଣନ୍ତୁ, ଆମେ ଯେତେବେଳେ ଶୁଣନ୍ତୁ, ଆଉ ନା ନା ନା, ମୁଁ ଗୋଟେ କଥା
କେତେବେଳେ ଯାଉଛନ୍ତି? ପ୍ରଚାର କରିବାକୁ ଯାଉଛନ୍ତି। ଆପଣଙ୍କର ଚାଷୀ ଆତ୍ମହତ୍ୟା କଲେ, ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ ସମସ୍ତେ କେତେ ଜଣ ପରିବାର
ସୀତା
କହିବି,
ପାଖରେ ପହଞ୍ଚିଥିଲେ ମତେ କୁହନ୍ତୁ।
ମହାନ୍ତି, ଗୋଟେ ସେକେଣ୍ଡ। ହଁ, ମ୍ୟାଡାମ ସୁଲୋଚନା ଦାସ।
ପ୍ଲିଜ, ଗୋଟେ କଥା କହିଲେ, ପ୍ରସନ୍ନ ବାବୁ କହିଲେ ଯେ ଗ୍ରିଭାନ୍ସିଆଲ କଥା, ମତେ ଗୋଟେ କଥା କୁହନ୍ତୁ, ମୁଖ୍ୟମନ୍ତ୍ରୀ କଣ ଫିଜିକାଲି ସବୁ ଜିନିଷ ନିଜେ ବୁଝିବେ?
ହଁ,
ଆରେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ବାଛିଛୁ, ମୁଖ୍ୟମନ୍ତ୍ରୀ ବସିବେନି କେମିତି?
ତେଣୁ ଗୋଟେ ନାଇଁ ନାଇଁ, ନିଶ୍ଚିତ ଭାବରେ ବୁଝୁଛନ୍ତି କି ନାହିଁ ଦେଖନ୍ତୁ।
କାହିଁ ଗ୍ରିଭାନ୍ସ ସେଲ୍ ବସିବେନି ମୁଖ୍ୟମନ୍ତ୍ରୀ? କାହିଁ ବସିବେ ନାହିଁ ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ ସେଲରେ?
ନାଇଁ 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 ନାଇଁ, ତା ଶୁଣନ୍ତୁ, ସେଥିପାଇଁ ବ୍ୟବସ୍ଥା କରାଯାଇଛି।
ବସିବା ଉଚିତ। ମୁଖ୍ୟମନ୍ତ୍ରୀଙ୍କୁ ଆମେ ଭୋଟ ଦେଇଛୁ ଏବଂ ଆମର ଅଧିକାର ଅଛି ତାଙ୍କୁ କହିବା ପାଇଁ।
ଲୋକମାନଙ୍କର ଯୋଉ ବି ଗ୍ରିଭାନ୍ସ ଆସୁଛି ତାକୁ କିଭଳି ଭାବରେ ଆଡ୍ରେସ କରାଯିବ, ଆମର ଉଦ୍ଦେଶ୍ୟ ହଉଛି ଆଡ୍ରେସ କରାଯିବା ଦରକାର, କିଭଳି ଭାବରେ ଆଡ୍ରେସ କରାଯାଉଛି।
ଆଚ୍ଛା ମ୍ୟାଡାମ, ଗ୍ରିଭାନ୍ସ ସବୁ ଜାଗାରୁ ଆସିପାରୁଛି, ଗ୍ରିଭାନ୍ସ ସବୁ ଜାଗାରୁ ଆସିପାରୁଛି।
ଆଉ ଏଇ ଯୋଉ
ଯଦି ଗ୍ରିଭାନ୍ସ ଆସୁଥାନ୍ତା ସବୁ ଜାଗାରୁ, ତାହେଲେ ନଗଡ଼ା ଭଳି ଅଞ୍ଚଳକୁ
ନାଇଁ, ଯଦି ଭୋଟ ଆଣିଲା ବେଳେ ଲୋକଙ୍କ
ଦେଖନ୍ତୁ,
ବିକଶିତ ହେବା ପାଇଁ
ପାଖକୁ
ମୁଁ
ଆମେ
ଯାଇପାରୁଛୁ,
ନାଇଁ ନାଇଁ, ମୁଁ
2017 ଯାଏଁ ଅପେକ୍ଷା
ତାହେଲେ ଅଭିଯୋଗ ଶୁଣିଲା ବେଳେ କାହିଁ
କିଏ କହିଲା
କରିନଥାନ୍ତେ।
ଲୋକଙ୍କୁ ନା?
ଯାଉନାହାନ୍ତି?
ନାଇଁ ମ୍ୟାଡାମ ସୁଲୋଚନା
ଜନସମ୍ପର୍କ ଯାତ୍ରା ହଉଛି, ଯାଉଛନ୍ତି,
ଜନସମ୍ପର୍କ ଯାତ୍ରା କ'ଣ ହଉଛି
ମ୍ୟାଡାମ, ଗୋଟିଏ ସେକେଣ୍ଡ।
କ୍ୟାଣ୍ଡିଡେଟ ଯାଉଛନ୍ତି।
ଅଭିଯୋଗ ଶୁଣୁଛନ୍ତି
ମ୍ୟାଡାମ ସୁଲୋଚନା ଦାସ, ଯଦି ଗ୍ରିଭାନ୍ସ ପ୍ରକୃତିରେ ସବୁ ଅଞ୍ଚଳରୁ ଆସିପାରୁଛି, ମୁଁ ଗୋଟେ ପଜିଟିଭ ସେନ୍ସରେ ଆପଣଙ୍କ ପାଇଁ ଗୋଟେ ପ୍ରଶ୍ନ ରଖିବାକୁ ଚାହିଁବି, ଯଦି ଗ୍ରିଭାନ୍ସ ଓଡ଼ିଶାର 30 ଜିଲ୍ଲାର ଅପହଞ୍ଚ ଇଲାକାରୁ ବା ସବୁ ଇଲାକାରୁ ଆସିପାରୁଛି, ତାହେଲେ ନଗଡ଼ାକୁ ବିକଶିତ ହେବା ପାଇଁ 2017କୁ ଅପେକ୍ଷା କରିବାକୁ ପଡନ୍ତା ନାହିଁ?
ହଁ ସ୍ୱୟଂ ବାବୁ ଦେଖନ୍ତୁ, ଏଇଠି କେବଳ ଗୋଟେ ଗ୍ରିଭାନ୍ସ ସେଲ୍ ନାହିଁ, ପ୍ରତ୍ୟେକ ଜିଲ୍ଲାରେ ରହିଛି ଗ୍ରିଭାନ୍ସ ସେଲ୍ ରହିଛି, ସେଠି ଯାଇକି କଥା ହେଇପାରିବେ, ବ୍ଲକରେ କଥା ହେଇପାରିବେ।
ରାଇଟ୍, କିନ୍ତୁ ଲୋକ ପହଞ୍ଚି ପାରୁନାହାନ୍ତି।
ଏବଂ ଅସୁବିଧା ନାଇଁ, ଶୁଣନ୍ତୁ, ନଗଡ଼ା ଭଳିଆ ଯେତିକି ଜାଗା ରହିଛି, ଯୋଉଟା କି ମୁଁ କହିଲି ନା ଜିରୋ କନେକ୍ଟିଭିଟି, ଯୋଉଥିରେ କି ଲୋକମାନେ ସେମାନେ କେବେ ନଗଡ଼ାର ଲୋକମାନେ କେବେ ଫିଲ୍ କରିନଥିଲେ ଯେ ଆମେ ଯାଇକି ଗୋଟେ କାହାକୁ କହିବୁ କି ଆମର ଏ ଅସୁବିଧାଟା।
ପଏଣ୍ଟ ହଉଛି ଲୋକ ପହଞ୍ଚି ପାରୁନାହାନ୍ତି। ଜାଣିପାରୁନାହାନ୍ତି, ସେମାନେ ଜାଣିପାରୁନାହାନ୍ତି।
ଏକ୍ଜାକ୍ଟଲି ସେ ଆୱାରନେସ୍ ବଢେଇବା, ଆମେ ତ କହୁଛୁ ସେ ଆୱାରନେସ୍ ବଢେଇବାର ଦାୟିତ୍ୱ ଲୋକ ପ୍ରତିନିଧିଙ୍କର, ସେଠିକାର ଲୋକାଲ ଯୋଉମାନେ ଆଡମିନିଷ୍ଟ୍ରେସନ ଦାୟିତ୍ୱରେ ଅଛନ୍ତି ସେମାନଙ୍କର।
ଓକେ,
ତା ଛଡା ଆମେ ନାଇଁ,
ନା ସେମିତି ସେମାନେ ଫେଲ୍ ମାରିଛନ୍ତି।
କିନ୍ତୁ ମ୍ୟାଡାମ ସୁଲୋଚନା ଦାସ,
ଶୁଣନ୍ତୁ,
ନଗଡ଼ା କ୍ଷେତ୍ରରେ ଲୋକ ପ୍ରତିନିଧି ଫେଲ୍ ମାରିଛନ୍ତି, ଆପଣଙ୍କୁ
ଆଜି ହଁ,
ଆମେ କେବେ ବି ନଗଡ଼ାକୁ କହିନଥିଲୁ ଯେ ଆମେ ସେଠି ଫେଲ ମାରୁଛୁ ବୋଲି।
ସ୍ୱୀକାର।
ଆମେ ତ ଆମ
ଆଉ କଣ ହଉଛି?
ନାଇଁ,
କିନ୍ତୁ ତାକୁ
ଆଉ କଣ?
ସେଇ
ବାଗେଇବା ଦାୟିତ୍ୱ। ଆଜି ଦେଖନ୍ତୁ
ଆଉ
ସମୟରେ ତତ୍କାଳୀନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡେଇଙ୍କର ଗୋଟିଏ
ଡେଭଲପମେଣ୍ଟର ମଡେଲ ଆପଣ ତାକୁ ପଜିଟିଭଲି କାହିଁକି ନଉନାହାନ୍ତି?
ଆପଣ ନିଜେ
ପ୍ରତିକ୍ରିୟା ମଧ୍ୟ ମ୍ୟାଡାମ ରହିଥିଲା।
ଆପଣ ଦେଖନ୍ତୁ
ଠିକ ଅଛି, ନଗଡ଼ାକୁ ଏତେ ଭିତରକୁ ଯିବା ଅପେକ୍ଷା ମ୍ୟାଡାମ ନଗଡ଼ା ସମୟରେ କିଏ କେତେ ବୟାନ ରଖିଥିଲା ଏବଂ କଣ ରଖିଥିଲା ତାହା ବର୍ତ୍ତମାନ ସମୟରେ ଚର୍ଚ୍ଚା କରିବା ନାହିଁ। କିନ୍ତୁ ମୋର ପ୍ରଶ୍ନ ଆପଣଙ୍କୁ ଯେ ମୁଖ୍ୟମନ୍ତ୍ରୀ ଆଜି ବିଜେପି ଗୋଟିଏ କଥା କହିଛି ଯେ 9 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଯୋଗ ଶୁଣାଣି କରିନାହାନ୍ତି, ଅଭିଯୋଗ ପ୍ରକୋଷ୍ଠକୁ ଯାଇନାହାନ୍ତି। ଗ୍ରିଭାନ୍ସ ସେଲ୍ ପରେ ଇ ଗ୍ରିଭାନ୍ସ ଏବଂ ସୋସିଆଲ ମିଡିଆ ଗ୍ରିଭାନ୍ସ ଗଠନ କରାଯିବା କେବଳ ଲୋକଙ୍କୁ ସ୍ୱପ୍ନ ଦେଖାଇବା ସଦୃଶ। ଇଏ କେବଳ ଗୋଟିଏ ଗୋଟିଏ ମାଧ୍ୟମ, ଗୋଟେ ଅର୍ବାନ କ୍ଲାସକୁ ଆପଣ ଯୋଡ଼ିବାକୁ ଚାହୁଁଛନ୍ତି କି ପ୍ରଶାସନିକ ଅଧିକାରୀମାନଙ୍କ ସହିତ?
ଭାରତୀୟ ଜନତା ପାର୍ଟି କଣ କହିଲା, ସିଏ କଣ ତାଙ୍କର ତ ସବୁ କଥାରେ ସେ ବିରୋଧ କରିବେ, ତେଣୁ ତାଙ୍କ କଥାରେ ନାହିଁ। ସେ ଯେତେବେଳେ ଡିଜିଟାଲ ଇଣ୍ଡିଆ କଥା କହୁଛନ୍ତି, ସିଏ କଣ ଜାଣିନାହାନ୍ତି ଯେ ଗ୍ରାମାଞ୍ଚଳରେ ବ୍ୟାଙ୍କିଂ ସିଷ୍ଟମ ନାହିଁ ବୋଲି?
ଆଚ୍ଛା, ଆଚ୍ଛା,
ଏକଥା ବି ତ ସ୍ୱୀକାର କରିବାକୁ ପଡିବ। ତେଣୁ ସରକାର ସମ୍ପୂର୍ଣ୍ଣ ଭାବରେ ଅବଗତ ଅଛନ୍ତି। ଇଏ ଯୋଉ ସୋସିଆଲ ନେଟୱାର୍କିଂ ରହିବ, ଏ ଯୋଉଭଳି ଭାବରେ ପବ୍ଲିକ ଆଉ ଗଭର୍ଣ୍ଣମେଣ୍ଟର ଯୋଉ ଇଣ୍ଟରଫେସ ରହିବ, ଏଟା କେବଳ ଏଜୁକେଟେଡ ଯୋଉମାନେ ଇଣ୍ଟରନେଟ ୟୁଜ କରୁଛନ୍ତି ସେମାନେ କରିପାରିବେ।
ଓକେ ଓକେ, ଆଚ୍ଛା, ଓକେ। ଶ୍ରୀଯୁକ୍ତ ସହଦେବ ସାହୁଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି, ମୋ ପାଖରେ ସମୟ କମ ରହୁଛି। ଶ୍ରୀଯୁକ୍ତ ସହଦେବ ସାହୁ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଦୁଇ ତିନିଟି ଜିନିଷ ଜାଣିବାକୁ ଚାହିଁବୁ। ଶ୍ରୀଯୁକ୍ତ ସହଦେବ ସାହୁ, ପ୍ରକୃତରେ ଜିଲ୍ଲାପାଳମାନେ ବା ସରକାରୀ ଅଧିକାରୀମାନେ ଗ୍ରାଉଣ୍ଡକୁ ଗଲେ ବାସ୍ତବ ଚିତ୍ର ଜାଣିପାରିବେ ନା ପ୍ରତ୍ୟେକ ସମୟରେ ପ୍ରତ୍ୟେକ ଅଞ୍ଚଳରୁ ଗ୍ରିଭାନ୍ସ ସରକାରଙ୍କ ନିକଟକୁ ପହଞ୍ଚି ପାରେ? ଆପଣଙ୍କର ଅଭିଜ୍ଞତା ଅତୀତରେ କଣ ଥିଲା ଆଉ ବର୍ତ୍ତମାନ ଚିତ୍ର କେମିତି ବଦଳୁଛି?
ଗ୍ରାଉଣ୍ଡ ଚିତ୍ର ପାଇବାଟା ଗୋଟେ ସାର୍ବଜନୀନ ଦୃଶ୍ୟ ଭଳି ସେ, କିନ୍ତୁ ବ୍ୟକ୍ତି ଅଭିଯୋଗଟା ବ୍ୟକ୍ତିଗତ ଥାଏ।
ହୁଁ ହୁଁ ଆଚ୍ଛା,
ବ୍ୟକ୍ତିଗତ ଅଭିଯୋଗଟା ଜାଣି ହେବନି ଯେପର୍ଯ୍ୟନ୍ତ ପରସ୍ପର କଥାବାର୍ତ୍ତା ନ ହୋଇଛି।
ହୁଁ ହୁଁ
କିନ୍ତୁ ଆଉ ଥରେ ମୁଁ କହିଦିଏ, ଆପଣ ଯେଉଁମାନେ କହନ୍ତି ଯେ କିଛି ଘଟଣା ଘଟିଗଲା, ଟ୍ୱିଟରରେ କହିଦେଲି, ମନ୍ତ୍ରୀ ଆକ୍ସନ୍ ନେଲେ, ସେଗୁଡ଼ାକ ଗୋଟେ ଘଟଣା ବହୁଳ ଜିନିଷଟା କରାଯାଇପାରେ।
ହୁଁ ହୁଁ
କିନ୍ତୁ ଯାହାର ଅଭିଯୋଗ ଥାଏ, ତାର ଅଧିକାର ସାବ୍ୟସ୍ତ କରିବା ପାଇଁ ଥାଏ, ତା କାଗଜପତ୍ର ଦଲିଲ ଦେଖିବାକୁ ପଡ଼େ।
ହଁ ହଁ
ତେଣୁ ସୋଶାଲ ମିଡ଼ିଆ ତାର ଉଚିତ ଉପାୟ ନୁହେଁ, କାରଣ ସୋଶାଲ ମିଡ଼ିଆରେ ସେ ସବୁ କଥା କହିପାରିବନି, କେତେଟା ଶବ୍ଦ ଦେଇକି କହିପାରିବ।
ହଁ ହଁ ଆଚ୍ଛା,
ଏବଂ ତାକୁ ଯିଏ ପଢ଼ିବେ ସେ ପୁଣି ପଢ଼ିକି ତାକୁ କାଢ଼ିବା କଥା କେଉଁଟା ଅଭିଯୋଗ କେଉଁଟା ପ୍ରଚାର।
ହୁଁ ହୁଁ
ସୋଶାଲ ମିଡ଼ିଆର ପ୍ରଚାର ହୁଏ, ସୋଶାଲ ମିଡ଼ିଆଟା ଗଣମାଧ୍ୟମ ନୁହେଁ।
ଆଚ୍ଛା
ଏଇଟା ବରଂ ଲୋକକୁ ଭ୍ରାନ୍ତି କରିହବ, ଲୋକକୁ ମିଛ କହିହେବ ସୋଶାଲ ମିଡ଼ିଆରେ।
ଆଚ୍ଛା,
ପ୍ରକୃତ କଥା ହେଉଛି ଗ୍ରିଭାନ୍ସ ଶୁଣିବାକୁ ହେଲେ ସରକାରୀ ଗ୍ରିଭାନ୍ସ ଆଉ ଟ୍ୱିଟରରେ କହିବା ଭିତରେ ବହୁତ ପ୍ରଭେଦ। ସରକାରୀ ଗ୍ରିଭାନ୍ସ ହେଉଛି ଲୋକର ଜଣେ ଅଧିକାରରୁ ବଞ୍ଚିତ ହୋଇଛି, ତାକୁ କିଛି ମିଳୁନାହିଁ କିମ୍ବା ମିଳିବା ଦିଗରେ କେହି ଜଣେ ଅନ୍ତରାୟ ସୃଷ୍ଟି କରୁଛି, ତାକୁ ଜାଣିବା ପାଇଁ ସୋଶାଲ ମିଡ଼ିଆ ଯଥେଷ୍ଟ ନୁହେଁ।
ହୁଁ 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 ଆଚ୍ଛା,
ତାକୁ ମୁହାଁମୁହିଁ ଜାଣିଲେ କିମ୍ବା ସେ ଲେଖିକି ଦେଲେ ତାକୁ ଯାଞ୍ଚ କରିହେବ।
ହୁଁ। ଶ୍ରୀଯୁକ୍ତ ସହଦେବ ସାହୁ, ଆପଣଙ୍କ ହିସାବରେ ୟାର ଗୋଟିଏ ଫାଇଦା ଆମେ ପାଇବାକୁ ଯାଉଛେ, ୟାର ଗୋଟିଏ ଫାଇଦା ଆମେ ପାଇବାକୁ ଯାଉଛେ ନା ନାହିଁ ଶ୍ରୀଯୁକ୍ତ ସହଦେବ ସାହୁ?
ସୋଶାଲ ମିଡ଼ିଆ ଜିନିଷଟାକୁ ସୋଶାଲ ମିଡ଼ିଆ ଭଲକି ମନେ ରଖନ୍ତୁ, ଜଣଙ୍କ ପାଇଁ ନୁହେଁ। ନା, ଫାଇଦା ନିଶ୍ଚୟ ପାଉଛୁ, କାରଣ ଯେକୌଣସି ଜିନିଷ ନୂଆ ଜିନିଷ ଗୋଟେ ନୂଆ ସୁଯୋଗ ସୃଷ୍ଟି କରେ।
ହୁଁ ହୁଁ
ଖରାପ ଥିଲେ ବି, ତ୍ରୁଟି ଥିଲେ ବି ତାର କିଛି ସୁଯୋଗ ସୃଷ୍ଟି ହୁଏ ଏବଂ ସୁଯୋଗଟା ଲୋକେ ନିଶ୍ଚୟ ନେବେ।
ଆଚ୍ଛା,
କିନ୍ତୁ ଗାଁ ଗହଳିର ନଗଡ଼ା ଭଳିଆ ଜାଗାର ଲୋକ, ଯାହାଙ୍କ ହାତରେ ହ୍ୟାଣ୍ଡସେଟ୍ ନଥିବ, ମୋବାଇଲ ନଥିବ, ଯେଉଁଠି ବ୍ରଡ଼ବ୍ୟାଣ୍ଡ ନାହିଁ, ଯେଉଁଠି ବିଜୁଳି ନଥିଲେ ୱାଇଫାଇ କାମ କରିବ ନାହିଁ, ସେଠି କେମିତି ସେମାନେ କଣ୍ଟାକ୍ଟ କରିବେ?
ହୁଁ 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 ରାଇଟ୍। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଲାଷ୍ଟ କମେଣ୍ଟ ମୁଁ ଆପଣଙ୍କର ଜାଣିବାକୁ ଚାହିଁବି।
ତାଙ୍କ ପାଇଁ ଗଣମାଧ୍ୟମ।
ପ୍ରକୃତରେ ଆମେ ୟାକୁ ଗୋଟିଏ ଅର୍ବାନ କ୍ଲାସ ବା ଅର୍ବାନ ସିନାରିଓରେ ଆସନ୍ତା ବର୍ଷ ଇଲେକ୍ସନ ହବାର ଅଛି ଅର୍ବାନ ଲୋକାଲ ବଡିଜ ଗୁଡ଼ିକ ପାଇଁ, ତା ପୂର୍ବରୁ ଇଏ ଗୋଟିଏ ମାଧ୍ୟମ ସରକାର ବା ପ୍ରଶାସନକୁ ଯୋଡ଼ିବା ପାଇଁ ଅର୍ବାନ କ୍ଲାସ ସହିତ, ନା ବାସ୍ତବତାରେ ତା ପରେ ପରେ ମଧ୍ୟ ୟାକୁ ଗ୍ରାଉଣ୍ଡ ଲେବୁଲକୁ ମଧ୍ୟ ନିଆଯିବାକୁ ଉଦ୍ୟମ କରାଯିବ?
ନାଇଁ ନାଇଁ, ପ୍ରଥମ କଥା ହେଲା ଗୋଟେ ପଜିଟିଭ ଆସ୍ପେକ୍ଟ ନେବାର କିଛି ଅସୁବିଧା ନାହିଁ, କାରଣ ନୂଆ ଜିନିଷ ହେଉଛି, କରାଯାଉ।
ରାଇଟ୍, ହୁଁ
କିନ୍ତୁ ମଣିଷ ଏଠି ମେସିନ୍ ନୁହେଁ, ମଣିଷ ସହିତ ମଣିଷର ସମ୍ପର୍କ ହେବା ଦରକାର। ଯେଉଁ ନେତାମାନଙ୍କୁ ଆମେ ବାଛିଛୁ ସେମାନେ ଆମ ସହିତ ଭାବର ଆଦାନ ପ୍ରଦାନ କରିବା ଦରକାର। ଯେମିତି ସହଦେବ ବାବୁ କହିଲେ, ଏଠି ଟ୍ୱିଟର ବା ଫେସବୁକ୍ ମାଧ୍ୟମରେ ଭାଷ୍ଟ ସ୍କୋପ୍ ନାହିଁ ସବୁ କଥା ଜଣାଇବା ପାଇଁ, ଏବଂ ସମସ୍ତେ ଏବୁଲ ନୁହନ୍ତି, ସମସ୍ତଙ୍କ ଭିତରେ ସେ ଦକ୍ଷତା ନାହିଁ ଯେ ଭାଷା ଦେଇକି ସେମାନେ ଲେଖିଦେଇ ପଳେଇବେ।
ହୁଁ ହୁଁ
ଆମେ ତ ନିଜେ ଲେଖିପାରୁନୁ।
ରାଇଟ୍,
ତେଣୁ ଏଠି ଏମିତି ଷ୍ଟେଜକୁ ଆମେ ବର୍ତ୍ତମାନ ଆସିନୁ। କିନ୍ତୁ ଅର୍ବାନ ପପୁଲେସନ କିଛି ମାତ୍ରାରେ ଏଇଟା ଆଡ୍ରେସ୍ ହେଇପାରେ, ଅର୍ବାନ ସମସ୍ୟା ହେଇପାରେ, କିନ୍ତୁ ସାମଗ୍ରିକ ଭାବରେ ଓଡ଼ିଶାର ଯାହା ଚିତ୍ର ବର୍ତ୍ତମାନ ରହିଛି, ଆମକୁ ବହୁ ବର୍ଷ ଲାଗିବ।
ଓକେ ଓକେ, କିନ୍ତୁ ଏହାରି ଭିତରେ ସାର୍ ସମସ୍ତଙ୍କର ନଜର ରହିବ।
ବର୍ତ୍ତମାନ ଯେତିକି ଆମର ଗଣମାଧ୍ୟମରେ ଆସୁଛି, ଅନ୍ତତଃ ସରକାର ଗଣମାଧ୍ୟମ ରିପୋର୍ଟ ଉପରେ ଟିକେ ଭରସା କରନ୍ତୁ।
ହଁ, ଏବଂ ଡକ୍ଟର ପୋମା ଟୁଡୁଙ୍କ ଭଳି ଅଧିକାରୀମାନେ ଯଦି ପୁରା ଗ୍ରାଉଣ୍ଡ ରିଆଲିଟିରେ ଗ୍ରାଉଣ୍ଡରେ ପହଞ୍ଚି ସ୍ଥିତିକୁ ଅନୁଧ୍ୟାନ କରି ସମସ୍ୟା ଦୂର କରିବାକୁ ଚେଷ୍ଟା କରିବେ, ତାହେଲେ ସୋସିଆଲ ମିଡିଆ ଗ୍ରିଭାନ୍ସ ସେଲ୍ର ଆବଶ୍ୟକତା ପଡ଼ିବ ନାହିଁ। କୌଣସି ଜାଗାରେ ଅଧିକାରୀମାନେ ଯଦି ପ୍ରକୃତ ଚିତ୍ରକୁ ଅପହଞ୍ଚ ଇଲାକାରେ ପହଞ୍ଚି ବିକାଶ କରିବାକୁ ଉଦ୍ୟମ କରନ୍ତେ, ଅଭିନନ୍ଦନର ପାତ୍ର ହେବେ ଡକ୍ଟର ପୋମା ଟୁଡୁ, ଏବଂ ଯେଉଁଥିପାଇଁ ତାଙ୍କୁ ସମସ୍ତେ ପ୍ରଶଂସା ମଧ୍ୟ କରୁଛନ୍ତି। ଏବଂ ବାକି ସରକାରୀ ଅଧିକାରୀ ଏବଂ ଜିଲ୍ଲାପାଳଙ୍କ ଠାରୁ ଠିକ୍ ସମାନ ଗୋଟିଏ ଚିତ୍ର ଆମେ ଆଶା କରିବା। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆପଣମାନଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ।